ହେଲେ ଅନ୍ଧ ରାଜ୍ୟକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜ୍ୟକୁ ଅଯୋଗ୍ୟ। ସେଥିର ନିମନ୍ତେ ପଣ୍ଡୁ କଲେ ରାଜ୍ୟ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ କୁନ୍ତୀଙ୍କ ସଙ୍ଗ ପଣ୍ଡୁଙ୍କ ସଙ୍ଗତେ କୁନ୍ତୀ ମା ତ୍ରିବେଣୀ ରାଣୀ, ପଣ୍ଡୁଙ୍କ ସଙ୍ଗତେ କୁନ୍ତୀ ମା ତ୍ରିବେଣୀ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗ ନଦୀର ତୀରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ସେଠି ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ପୂର୍ବା ଫାଲଗୁନି, ବୃହସ୍ପତିବାର ପୁଣି ପୂର୍ବା ଫାଲଗୁନି। ରାତେ କୁନ୍ତୀ ଦେବୀ ଥିଲେ ତୋତେ କୋଳେ ଘେନି, ଶ୍ରୀ କୟାର୍ଖା ଘେନି ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ। ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜୁନ, ଏବେ ପାଇଲା କି ତୋର ମନରେ
ଅର୍ଜୁନ, ଏବେ ପାଇଲା କି ତୁମ ମନ?
ଆଜ୍ଞା।
ହଁ।
କେତେ ଗୋଟି ନାମ ହେଲା ଆଜ୍ଞା?
ଆରେ ଗୋଟିଏ ନାମ ହେଲା।
ଏ ନାମଟା ଆପଣଙ୍କୁ କିଏ ଦେଇଛନ୍ତି?
ଆରେ ସ୍ୱର୍ଗର ଇନ୍ଦ୍ର ଦେଇଛନ୍ତି।
ସ୍ୱର୍ଗର ଇନ୍ଦ୍ର ତମକୁ ନାମ ଦେଇଛନ୍ତି?
ପଣ୍ଡୁ ମହାରାଜା ଦେଇଛନ୍ତି।
ସେ ଜାଣିପାରୁନାହାନ୍ତି ଆଜ୍ଞା କିଏ ଦେଇଛନ୍ତି। ଗୋଟେ ବାପା ହେଇଥିଲେ ସିନା କଣ ବୋଲି କହିବ, ତା ନାଁଟା କହିବ। କେତେବେଳେ ଇନ୍ଦ୍ର ବୋଲି କହୁଛି, କେତେବେଳେ ପଣ୍ଡୁ ମହାରାଜା ବୋଲି କହୁଛନ୍ତି।
ରେ ଦୂତ, ଆରେ ତୁମେ ତ କହିବ ବୋଲି ତ ମୁଁ ଓଲଟା କହିଲି।
ଆଜ୍ଞା।
କହିଲେ କହିବ, ନ କହିଲେ ସୁଦ୍ଧା କହିବ।
ଆପଣଙ୍କୁ ଏ ଅର୍ଜୁନ ବୋଲି ନାମଟା କଣ ପାଇଁ ମିଳିଛି ଆପଣ ଜାଣିଛନ୍ତି କି?
କାହିଁକି ମିଳିଛି?
ଆଜ୍ଞା, ଆପଣଙ୍କର ବାପା ପଣ୍ଡୁ ମହାରାଜା ଆପଣଙ୍କର ମାକୁ ଧରିକି ବନବାସରେ ଥିଲେ। ଶତଶୃଙ୍ଗ ବୋଲି ଗୋଟେ ପର୍ବତରେ ଅର୍ଜୁନ ନାମକ ଗୋଟେ ବଣ ଥିଲା। ସେ ବଣରେ ରହିବା ସମୟରେ ଆପଣ ଜନ୍ମ ହେଇଥିଲେ। ଯେମିତି ଗୁରୁବାରରେ ଜନ୍ମ ହେଲେ ଗୁରୁବାରିଆ ବୋଲି ଡାକନ୍ତି, ଶୁକ୍ରବାରରେ ଶୁକ୍ରୁରୀ, ଶନିବାରରେ ଶନିଆ, ସେମିତି ଅର୍ଜୁନ ନାମରେ ଗୋଟେ ବଣରେ ଜନ୍ମ ହେବାରୁ ଆପଣଙ୍କର ନାଁ ହଉଛି ଅର୍ଜୁନ।
ଆଚ୍ଛା। ରେ ଦ୍ୱାରକ୍ଷକ,
ଏଇଟା କୌଣସି ବଡ କଥା ନାହିଁ ଆଜ୍ଞା। ଗୋଟେ ବଣରେ ଜନ୍ମ ହେବାରୁ ତମ ନାଁଟା ହେଇଛି ଅର୍ଜୁନ, ବୁଝିଲ? ୟା ପରେ କଣ ଆସିଲା ଆଜ୍ଞା?
ଫାଲ୍ଗୁନି।
ଏଇଟାକୁ ଟିକେ ଆମର ପାଲା ନାଚ ସ୍ୱରରେ କହିଦେବ। ହେଁ।
ତମେ ମାନେ ଭାରତୀଲା କରିବାକୁ କହିଛ ନା କି ପାଲା କରିବାକୁ କହିଛ ବା?
ନାଟ ତ ହବ ଭାରତ ଲୀଳା, କିନ୍ତୁ ପାଲା ସ୍ୱରରେ କହିବା ଦ୍ୱିତୀୟ ନାମଟା।
ହଁ, ଓ, ଅର୍ଜୁନଙ୍କ ଦର୍ଶନଟା ପାଲା ସ୍ୱରରେ କହିବ?
ହେଁ।
ହେଲେ ପାଲା ସ୍ୱରରେ କହିବ ଯେ ତମର ପାଳିଆ।
ପାଳିଆ ଦେଖ।
ସମାନ ଘଡି କରିଦେଇଛ।
ଏଇଟା ଲେଡିଜ ପାଲା, ବୁଝିଲ?
ଲେଡିଜ ପାଲା।
ହଁ, ଖାଲି ଗାୟକ ହଉଛି ପୁରୁଷ ପିଲା, ନହେଲେ ସବୁ ଝିଅ ପିଲା।
ନାଇଁ, ଗାୟକ ମଧ୍ୟ ଲେଡିଜ ହେଇଯିବା କଥା।
ଅଛି, ଦି ତିନିଟା ଦଳ ଅଛି ଆମର ଓଡ଼ିଶାରେ ଯୋଉଠିକି ଲେଡିଜ ଗାୟକ ଅଛନ୍ତି। ଠିକ ଅଛି?
ହଉ।
ହେଲେ ଝିଅ ପାଳି ଧରିବ, ତମେ ଭୁଲ କଲେ ମୋର ଭୁଲ ହେଇଯିବ। ହେଁ। ଆଉ ଯେତେବେଳେ ଜନମକୁ ଲଭିଲ ଆପଣ
କାଳିଆ
ମୋ ଦେହେ ବଳି ଦେ ତୋ ଦେହ କଳା।
ଆଉ ବୃହସ୍ପତିଙ୍କୁ ଡାକିଲେ ତୁମ୍ଭ ପିତା ଜାଣ
କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା।
ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖନ୍ତେ,
ଜୀବର ଧନ ଜୀବ ଜୀବ ଜୀବନ।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଜାଣି ଜଗମତେ।
ମୋ ଜୀବର ଧନ ଜୀବ ଜୀବ ଜୀବନ।
ଆଉ ତାହା ଶୁଣି ବୃହସ୍ପତି ମନେ ମନେ ଗୁଣି ହେ,
ଜୀବର ଧନ ମୋର ଜୀବ ଜୀବନ।
ବୃହସ୍ପତି ତୁମ୍ଭ ନାମ ଦେଲେ ଫାଲ୍ଗୁନୀ ହେ।
ଜୀବର ଧନ ମୋର ଜୀବ ଜୀବନ।
ହଉ,
ଆର ଛିଡିବାକୁ ନାହିଁ ନମ୍ବ।
ବାହାକଡ଼ା ଆମର ଟିକେ ପୁରୁଣା ବାହାକ ତ, ସେଥିପାଇଁ ତାଙ୍କେ ଛିଡେଇ ପାରୁନାହାନ୍ତି।
ବୁଢା ହେଇଗଲାଣି।
ଆଜ୍ଞା, କେତେଟା ନାମ ହେଲା ଆଜ୍ଞା? ଏ ନାମଟା ଆପଣଙ୍କୁ କିଏ ଦେଇଛନ୍ତି?
ବୃହସ୍ପତି ଦେଇଛନ୍ତି।
ଦିଟା ହେଇଗଲା ନାଇଁ?
ହଁ।
ୟା ପରେ କଣ ଆସିଲା ଆଜ୍ଞା?
କିରୀଟି।
ଏଇଟା ଟିକେ ଆମର ହଳିଆ ଗୀତ ସ୍ୱରରେ କହିବା।
କହିଲୁ।
ଆମର ଆଷାଢ଼ ଶ୍ରାବଣ ମାସରେ ବିଲରେ ଚଷା ଭାଇମାନେ ହଳ କରିବା ସମୟରେ ଯେମିତି ଗୋଟିଏ ସ୍ୱରରେ ଗୀତ ଗାଆନ୍ତି, ସେଇ ସ୍ୱରରେ ଗୀତରେ ଆପଣଙ୍କର ତୃତୀୟ ନାମଟା କହିବି। ହେଲେ ମୁଁ ତ ଚଷା ପିଲା, ଟିକେ ହଳ ଧରିବାକୁ।
ସ୍ୱର୍ଗରେ ଅନେକ କଳା ହୋ,
ହଁ,
ଚଲା ରେ।
ଆଉ ବଜ୍ର କବଚର ସୁତ
ରହରେ କାଳିଆ, ରହ ରହ।
ବାସବ ବଚରେ ତାକୁ ହବଧିଲ ନିର୍ବାତ। ହଁ, ରହିଯା ରହିଯା, ମୁଁ ବୋଲୁଛି ବାବା। ବୋୟା ସ୍ୱର୍ଗରେ ଅନେକ ପୂଜା ହେ, ଆଉ କରି ସୁର ରାଜା
ହଁ,
କିରଟି ମୁକୁଟ ଶିରେ ବାନ୍ଧିଲେ ବିରଜା। ହଁ, ବୋଇଲା ବହୁ ରତ୍ନ ଆଭରଣ ହେ, ଆଉ ଇନ୍ଦ୍ର ତହୁଁ ଦେଲେ
ଚଲା ଚଲା।
ମୁକୁଟ ବାନ୍ଧି କିରଟି ନାମକୁ ସେ ଦେଲେ। ହଁ, ଆଗକୁ ପଛକୁ। ହଁ,
ମାଷ୍ଟ୍ରେ, ତମର ଗୋଟେ ଛଡ଼ାକୁ ଟିକେ ସରସା ଧରି ଯାଇଛି ପରା, ଖାଲି ହାଉଳି ହାଉଳି ଏକା ଆଣୁଛି।
କାଇଁ କଣ? ହଁ,
ହଁ,
ଚାଷ କେମିତି ହଉଛି ଦେଖିଲେ ତ? ମୋର ପବନ ଉଠା ଭାରି ପଡ଼ିଲା ପଛରେ ଗୋଡ଼େଇ ଗୋଡ଼େଇ। ହେଁ,